ହାରିଲା ପାକିସ୍ତାନ, ଲାଗିଲା ପାକିସ୍ତାନରେ ନିଆଁ। ଜାଳିଦେଲେ ଶୋଏବ ଅଖ୍ତର, କଳା ପଡ଼ିଗଲା ପିସିବି ଅଧ୍ୟକ୍ଷଙ୍କ ମୁହଁ। ନିଜ ଦେଶ ଲୋକ କଲେ ଖେଳାଳିଙ୍କୁ ଘୃଣା, ହରାଇଲେ ମାନମର୍ଯ୍ୟାଦା। ପ୍ଲାନ୍ ହେଲା ପାକିସ୍ତାନର ଜିରୋ, ହିରୋ ହୋଇଗଲେ ଇଶାନ କିଶାନ। ଖୁର ମାରି ପାକିସ୍ତାନକୁ ଲଣ୍ଡା କରିଦେଲା ଭାରତ। ରକ୍ତ ଚାଉଳ ଚୋବାଇଲେଣି ପାକିସ୍ତାନ ଖେଳାଳି। ଭାଙ୍ଗିଲେ ଟିଭି, ଲଗାଇଲେ ନିଆଁ, ସାରା ଦେଶରେ ଅଶାନ୍ତି। ଖେଳ ହେଲା କାଳ, ହାରିବା ନେଲା ଭୟଙ୍କର ରୂପ। ଗତକାଲି କଲୋମ୍ବୋରେ ଚାଲିଥିବା ୱାର୍ଲଡ କପ୍ର high voltage match. Pakistan toss ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରିଥିଲା। ପାକିସ୍ତାନ ବୋଲରଙ୍କୁ ପ୍ରଥମରୁ କୋରି ଦେଇଥିଲେ ଇଶାନ କିଶାନ। 176ର ଭାରତ ଟାର୍ଗେଟ ଦେଇଥିଲା ପାକିସ୍ତାନକୁ। ହେଲେ ପାକିସ୍ତାନର ପ୍ରଥମ ଓଭରରୁ ହିଁ ପତନ ଆରମ୍ଭ ହୋଇଯାଇଥିଲା। ହେଲେ ହାରିଗଲା ପରେ ପାକିସ୍ତାନରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଗୋଟେ ପରେ ଗୋଟେ ଟିଭିକୁ ତଳେ ଛେଚି ଭାଙ୍ଗୁଛନ୍ତି ଦର୍ଶକ। ଯେତେଥର ପାକିସ୍ତାନ ଭାରତଠୁ ହାରିଲା, ସେତେଥର ପାକିସ୍ତାନରେ କିଛି ନା କିଛି ଦୃଶ୍ୟ ସାମ୍ନାକୁ ଆସିଲା। ଗତକାଲି ଷ୍ଟାଡିୟମରେ ରୋହିତ ଶର୍ମା ଉପସ୍ଥିତ ଥିବା ବେଳେ ଟୋଟାଲ ଖେଳ ଦେଖିଛନ୍ତି। ହେଲେ ଗୌତମ ଗମ୍ଭୀର ରାଗି ଯାଇଥିଲେ ତିଲକ ବର୍ମାଙ୍କ ଉପରେ। କାହିଁକି ନା କାଲି ଭଲ ପ୍ରଦର୍ଶନ ବ୍ୟାଟିଂ କରିନଥିବା ବେଳେ ଅଧିକ ବଲ୍ ଖାଇ କମ୍ ରନ୍ କରିଥିଲେ। ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଝଲକ ଦେଖିବାକୁ ମିଳିଥିବା ବେଳେ ମେଡେନ୍ ୱିକେଟ୍ ହୋଇଥିଲା। ହେଲେ ସେକେଣ୍ଡ ଓଭରରେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇ ମ୍ୟାଚକୁ ବଦଳାଇ ଦେଇଥିଲେ। ପରେ ଲଗାତାର ୱିକେଟ୍ ଗଲା, ପୁରା ଅଲଆଉଟ୍ ହୋଇଗଲା ପାକିସ୍ତାନ। ଦେଶ ଦେଶ ଭିତରେ ଥିବା ରାଗକୁ ଖେଳରେ ସୁଝାଇବାକୁ ପାକିସ୍ତାନ ଚାହୁଁଥିବା ବେଳେ ଏବେ କିନ୍ତୁ ହାର ମାନିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।